ନମସ୍କାର, ମୁଁ ଡକ୍ଟର ଡି.କେ. ଷଡ଼ଙ୍ଗୀ, ଏ ପ୍ରାକ୍ଟିସିଂ ଅବଷ୍ଟେଟ୍ରିସିଆନ୍। ଅବଷ୍ଟେଟ୍ରିସିଆନ୍ ହିସାବରେ ମୋତେ ପେସେଣ୍ଟ ବହୁତ ସମୟ ଫୋନ୍ କରିଛନ୍ତି, ତାଙ୍କର ଘର ଲୋକ ବି ଫୋନ୍ କରିଛନ୍ତି, ସାର୍, ପ୍ରେଗନେନ୍ସିରେ ଭ୍ୟାକ୍ସିନ୍ ନେଇ ହେବ କି ନାହିଁ? ସାର୍, ମୋର ପ୍ରେଗନେନ୍ସି ପ୍ରଥମ 3 ମାସ ଚାଲିଛି, ଫାର୍ଷ୍ଟ ଟ୍ରାଇମେଷ୍ଟର ଚାଲିଛି, ଭ୍ୟାକ୍ସିନ୍ ନେଇପାରିବି କି ନାହିଁ? Whether it is required or not, vaccine ନେଇଗଲେ ପିଲା ଉପରେ କିଛି ପ୍ରଭାବ ପଡ଼ିବ କି ନାହିଁ? ତ ଏଇଭଳିଆ ଅନେକ କ୍ୱେଶ୍ଚନ୍ ଫୋନ୍ କଲ୍ ଆସିଲା ପରେ ମୁଁ ଭାବିଲି ଏ ଭିଡ଼ିଓ ବନେଇ ଦେବା ଗୋଟେ ଜରୁରୀ ଅଛି, because it is beneficial for all. ତ ସେଥିପାଇଁ ମୁଁ କଲି। ଆପଣ ମାନେ ଏଇଟା ଦେଖନ୍ତୁ ଏବଂ ସମସ୍ତଙ୍କୁ ସେୟାର ବି କରନ୍ତୁ, ସମସ୍ତେ ବେନିଫିଟ୍ ପାଇବେ। ତ ଆମେ ଭ୍ୟାକ୍ସିନ୍ ଦେଲୁ, ପ୍ରଥମେ ମୋର୍ ଦେନ୍ 60 ଇୟର୍ସ ମାନଙ୍କୁ ଦେଲୁ, ତାପରେ ଆମେ more than 45 years ଦେଲୁ, ୱିଥ୍ କୋମରବିଡ଼ିଟି ଦେଇଛୁ, ତାପରେ 18 ଟୁ 44 ବି ଦେଇଛୁ। ତାପରେ ଆମେ ଏଡ୍ କଲୁ ଲାକ୍ଟେଟିଂ ମଦର୍ସ। ଆଫ୍ଟର ଡକୁମେଣ୍ଟେସନ୍, ଯେତେବେଳେ ଆମର ସବୁ ତଥ୍ୟଭିତ୍ତିକ ପ୍ରମାଣ ଆସିଲା ଯେ ତାଙ୍କ ବେନିଫିସିଆଲ ଇଫେକ୍ଟ ସବୁ ରହୁଛି, ତ ପ୍ରେଗନେଣ୍ଟ ଲାକ୍ଟେଟିଂ ମଦରକୁ ଦିଆଗଲା। ରିସେଣ୍ଟଲି ଆମେ ଏଡ୍ କରିଛୁ ଯେ ପ୍ରେଗନେଣ୍ଟ ମଦରକୁ ଦିଆଯିବ। Government of India with experts opinion ସେମାନେ ଗାଇଡ଼ଲାଇନ୍କୁ ଆସିଗଲାଣି, ତ ପ୍ରେଗନେଣ୍ଟ ମାନଙ୍କୁ ଆମେ ଦେଉଛୁ। ଏଠି ଆମର କହିବା କଥା, why vaccination during pregnancy required? ତ ଆମେ ଦେଖିଛୁ, ଆ ଭିତରେ ବହୁତ ଏଭିଡେନ୍ସ ଆସିଯାଇଛି ଯେ କୋଭିଡ଼ ବୋଥ୍ ମଦର ଆଣ୍ଡ ଫିଟସ୍କୁ ଏଫେକ୍ଟ କରେ। ମଦରରେ ଯଦିଓ chance of infection is same as general public, general ପବ୍ଲିକର chance of infection ଯାହା, ପ୍ରେଗନେନ୍ସି ବି ଚାନ୍ସ ଅଫ୍ ଇନଫେକ୍ସନ୍ ସେୟା। କିନ୍ତୁ ୱାନ୍ସ ଇନଫେକ୍ସନ୍ ହେଇଗଲା ପରେ chance of severe disease ହେବାର ସମ୍ଭାବନାଟା ପ୍ରେଗନେନ୍ସିରେ ଅଧିକା ହେଇଯାଉଛି। ତ ସେଥିପାଇଁ ମଦର ଏଫେକ୍ଟେଡ଼ ବେଶୀ ହେଉଛି, ମଦର ରିସ୍କଟା ବେଶୀ ରହୁଛି। ଦ୍ୱିତୀୟରେ ଫିଟସ୍କୁ ଦେଖିବାକୁ ଗଲେ ଫିଟସ୍ ପାଇଁ ରିସ୍କ ରହୁଛି କ'ଣ ନା ପ୍ରିଟର୍ମ ଡେଲିଭରି ହେଉଛି ବେଳେବେଳେ, ଯେଉଁଟାକି ଡେଲିଭରି ଟାଇମ୍ର ଆଗରୁ ଡେଲିଭରି ହେଉଛି, ପ୍ରିଟର୍ମ ଡେଲିଭରି ହେଉଛି। ବେଳେବେଳେ ଛୁଆର ଗ୍ରୋଥ୍ ରେଷ୍ଟ୍ରିକ୍ସନ୍ ହେଇଯାଉଛି, ଛୁଆ ଯେତିକି ଗ୍ରୋଥ୍ କରିବା କଥା ଗ୍ରୋଥଟା ଠିକ୍ସେ ହେଉନି। ବେଳେବେଳେ ଛୁଆର ଡେଥ୍ ହେଇଯାଉଛି, ଗର୍ଭାବସ୍ଥାରେ ଛୁଆର ଡେଥ୍ ହେଇଯାଉଛି। ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ COVID affects both mother and fetus. ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଖିଲେ ଯେ vaccination is required, is beneficial for pregnancy and for the mother and fetus. ତ ସେଥିପାଇଁ ପ୍ରେଗନେନ୍ସିରେ ଫିଟସ୍କୁ କୌଣସି ସିଗ୍ନିଫିକାଣ୍ଟ ଆଡ଼ଭର୍ସ ଇଫେକ୍ଟ ଭ୍ୟାକ୍ସିନ୍ର ନାହିଁ। ଏଇଟା ସମସ୍ତେ ଜାଣି ରଖନ୍ତୁ। There is no significant adverse effect either in the mother or on the fetus. ସେ ଦୃଷ୍ଟିରୁ ଆପଣ ନିଶ୍ଚିନ୍ତ ରୁହନ୍ତୁ। ବର୍ତ୍ତମାନ ସୁଦ୍ଧା କୌଣସି ଏଭିଡେନ୍ସ ଆସିନାହିଁ। It is beneficial. ବହୁତ ବହୁତ ସାରା କଣ୍ଟ୍ରିରେ ଦିଆହେଉଛି ଭ୍ୟାକ୍ସିନେସନ୍ ପ୍ରେଗନେନ୍ସିରେ। ତ ଆପଣମାନେ ନିଅନ୍ତୁ, ୱିଦାଉଟ୍ ଏନି ହେଜିଟେସନ୍ ପ୍ରେଗନେନ୍ସିରେ ଭ୍ୟାକ୍ସିନେସନ୍ ନିଅନ୍ତୁ। ଏଠି ମୁଁ ଆଉ ଗୋଟେ କେତେ ଜିନିଷ କହିବାକୁ ଚାହୁଁଛି। ପ୍ରେଗନେନ୍ସିରେ ପୁରା ଆମର 9 ମାସ ଭିତରେ କେଉଁ କେଉଁ ସମୟଟା ବି କଣ୍ଟ୍ରାଇଣ୍ଡିକେଟେଡ଼ ନୁହେଁ। ଆପଣ ଯଦି ଅଲଗା କିଛି କଣ୍ଟ୍ରାଇଣ୍ଡିକେସନ୍ ନାହିଁ, ତ ପ୍ରେଗନେନ୍ସିରେ ଯେକୌଣସି ସମୟରେ ଆପଣ ପ୍ରେଗନେନ୍ସି ଭ୍ୟାକ୍ସିନେସନ୍ ନେଇପାରିବେ। ସ୍ଲଟ୍ ବୁକ୍ କରନ୍ତୁ, ଭ୍ୟାକ୍ସିନ୍ ନିଅନ୍ତୁ। ଆଉ ଗୋଟେ କଥା, ଯଦି ଆପଣ ପ୍ରେଗନେନ୍ସିରେ କୋଭିଡ଼ ପଜିଟିଭ୍ ହେଇଗଲେ, ପ୍ରେଗନେନ୍ସିରେ ଆପଣ କୋଭିଡ଼ ପଜିଟିଭ୍ ହେଇଗଲେ, ଆଉ ପ୍ରେଗନେନ୍ସିରେ ଭ୍ୟାକ୍ସିନ୍ ନେଇପାରିବେ ନାହିଁ। It is contraindicated. It is ସେଟା ତ କଣ୍ଟ୍ରାଇଣ୍ଡିକେସନ୍ କହିହେବନି, it is relative contraindication. ଯଦି ଆପଣ ପ୍ରେଗନେନ୍ସିରେ ଥରେ କୋଭିଡ଼ ପଜିଟିଭ୍ ହେଲେ, ଆପଣ ଡେଲିଭରି ପରେ ଯାଇକରି ଭ୍ୟାକ୍ସିନ୍ ନେବେ। ଇଭିନ୍ ଆପଣ ଧରନ୍ତୁ ଆଗରେ ଭ୍ୟାକ୍ସିନ୍ ନେଇଛନ୍ତି, ଫାର୍ଷ୍ଟ ଡୋଜ୍ ନେଇଯାଇଛନ୍ତି, ତାପରେ ଆପଣ ଦେଖିଲେ ପଜିଟିଭ୍ ଆସେ, ପ୍ରେଗନେନ୍ସି ପଜିଟିଭ୍ ଅଛି, ତ ଆପଣ ପ୍ରେଗନେଣ୍ଟ ହେଇଗଲେ। ତ ସେଇ ସମୟରେ ଆପଣ ମାନେ ଯଦି ଆପଣ ଦୁର୍ଭାଗ୍ୟବଶତଃ ପୁଣି କୋଭିଡ଼ ପଜିଟିଭ୍ ହେଲେ, ପ୍ରେଗନେନ୍ସି ରହିକରି କୋଭିଡ଼ ପଜିଟିଭ୍ ହେଇଗଲେ ଆଉ ଆପଣଙ୍କ ସେକେଣ୍ଡ ଡୋଜ୍ ଟାଇମ୍ ହେଇଗଲାଣି, ଆପଣ ସେକେଣ୍ଡ ଡୋଜ୍ ନେଇପାରିବେ ନାହିଁ। ସେଇଠି ଆପଣଙ୍କୁ ଡେଲିଭରି ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ ଏବଂ ସେକେଣ୍ଡ ଡୋଜ୍ଟା ଡେଲିଭରି ପରେ ଯାଇକି ନେବାକୁ ପଡ଼ିବ। ଏଇଟା ଆପଣ ଭଲକି ମନେ ରଖନ୍ତୁ ବୁଝିକିରି। ଯଦି ଆପଣ ପ୍ରେଗନେନ୍ସିରେ ପଜିଟିଭ୍ ଆସିଗଲା, ଇଭିନ୍ ଆପଣ ସେକେଣ୍ଡ ଡୋଜ୍ ଟାଇମ୍ ଥିଲେ ବି ଆପଣଙ୍କୁ ଡେଲିଭରି ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଆଉ ଗୋଟେ କଥା, ପ୍ରେଗନେନ୍ସିରେ କେଉଁ କେଉଁଟା କଣ୍ଟ୍ରାଇଣ୍ଡିକେସନ୍? ଆମର ନର୍ମାଲ୍ ଜେନେରାଲ ପପୁଲେସନ୍ ଯେଉଁଭଳିଆ କଣ୍ଟ୍ରାଇଣ୍ଡିକେସନ୍ ଅଛି, ମାନେ ଯେଉଁ କଣ୍ଡିସନ୍ ଦିଆଯିବ ନାହିଁ, ଷ୍ଟ୍ରିକ୍ଟଲି ଦିଆଯିବନି, same principle also applies for pregnancy. ଯେଉଁଟାକି ଆପଣ ଆନାଫାଇଲାକ୍ସିସ୍, ମାନେ ଯେଉଁଟା ସିଭିୟର ଆଲର୍ଜିକ୍ ରିଆକ୍ସନ୍ ଟାଇପ୍ର ଯେଉଁଟା ଥାଏ ଆନାଫାଇଲାକ୍ସିସ୍, ଆନାଫାଇଲାକ୍ସିସ୍ ଦିଆଯିବ ନାହିଁ। ବା ଆପଣ ସିଭିୟର ଆଲର୍ଜି କେଉଁଠି ଅଛି, ସିଭିୟର ଆଲର୍ଜି ନର୍ମାଲ୍ ଆମର ଯେଉଁ ଛୋଟ ଛୋଟ ଜିନିଷରେ ତାର କାହାର ବାଇଗଣ ଖାଇଲେ ଆଲର୍ଜି ହେଉଛି, କାହାର ଅଣ୍ଡା ଖାଇଲେ ଆଲର୍ଜି ହେଉଛି, ସେସବୁ ଜିନିଷରେ ଆଲର୍ଜିଟା ମାଇନର ଜିନିଷ, ସେଥିରେ ଆପଣ ଭ୍ୟାକ୍ସିନ୍ ନେଇପାରିବେ। କିନ୍ତୁ ସିଭିୟର ଆଲର୍ଜିକ୍ ଡିଜିଜ୍ ଯଦି ଅଛି, ଆପଣ ଭ୍ୟାକ୍ସିନେସନ୍ ନେଇପାରିବେ ନାହିଁ। ଆଉ ରିଲେଟିଭ୍ କଣ୍ଟ୍ରାଇଣ୍ଡିକେସନ୍ ଯେଉଁଟା ଫର୍ the timing, ସେଇଟା ହେଉଛି ଯଦି ଆପଣ ପ୍ରେଗନେନ୍ସିରେ କୋଭିଡ଼ ପଜିଟିଭ୍ ଅଛନ୍ତି, ଆପଣ ପ୍ରେଗନେନ୍ସି ଆଉ ଭ୍ୟାକ୍ସିନ୍ ନେଇପାରିବେ ନାହିଁ। ବା ଯଦି ମନୋକ୍ଲୋନାଲ ଆଣ୍ଟିବଡି ଟ୍ରିଟମେଣ୍ଟ ପାଇଛନ୍ତି ଆପଣ, ଆପଣ ଭ୍ୟାକ୍ସିନ୍ ନେଇପାରିବେ ନାହିଁ। ତ ଏଇ କେତେଟା କଥା ଯେଉଁଟାକି ଆପଣ ଜାଣି ରଖନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଗୋଟେ କଥା ସମସ୍ତେ ଜାଣି ରଖନ୍ତୁ, ପ୍ରେଗନେନ୍ସିରେ ଯେଉଁ ଭ୍ୟାକ୍ସିନେସନ୍ ଆମର ହେଉଛି, it is totally safe, safe for the mother, safe for the fetus. Thank you, thank you for watching.